ରାଉରକେଲାରେ ଘରୋଇ ଗ୍ୟାସ ସିଲିଣ୍ଡର ଏବଂ କମର୍ସିଆଲ ଗ୍ୟାସ ସିଲିଣ୍ଡର ସଂକଟ। ସହରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଗତ ୬ ଦିନ ହେଲା ଆସୁନଥିବାରୁ ହୋଟେଲ ମାଲିକ ଏବଂ ବିଭିନ୍ନ କ୍ଷୁଦ୍ର ଶିଳ୍ପ ପ୍ରଭାବିତ ହୋଇଛି। ଅଧିକାଂଶ ହୋଟେଲ ମାଲିକ କାଠ ଚୁଲା ଏବଂ କୋଇଲା ଚୁଲାରେ ରୋଷେଇ ଆରମ୍ଭ କରିଛନ୍ତି। କିଛି ହୋଟେଲ ମାଲିକ ଆଞ୍ଚ ତିଆରି କରି କୋଇଲା ଏବଂ କାଠ ବ୍ୟବହାର କରିବା ଆରମ୍ଭ କରିଥିବା ମଧ୍ୟ କହିଛନ୍ତି। ସହରରେ ଘରୋଇ ଗ୍ୟାସ ସିଲିଣ୍ଡର ଅନଲାଇନରେ ବୁକିଂ କରିବାରେ ଗ୍ରାହକମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଗ୍ରାହକମାନେ ଏକଥା ଅଭିଯୋଗ କରିଛନ୍ତି। ରାଉରକେଲା ବ୍ୟୁରୋ ହେଡ୍ ଅବନରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନରଞ୍ଜନ, ଗୋଟେ ପଟେ ଏଲପିଜିର ସଂକଟ, ଏବେ ଲୋକେ ପୁଣି ଥରେ ସେଇ ପୁରୁଣା କୋଇଲା ବ୍ୟବହାର ବା କାଠ ଚୁଲି ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଲେଣି। କେମିତି ରହିଛି ବର୍ତ୍ତମାନ ସ୍ଥିତି? ତେବେ ଯୁଦ୍ଧ ପାଇଁ ପ୍ରାୟତଃ ଇଏ ଗ୍ୟାସ୍ ସପ୍ଲାଏ ପ୍ରଭାବିତ ହୋଇଥିବା ବେଳେ ପୁଣି ଥରେ କାଠ ବା କୋଇଲା ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଯେଉଁମାନେ ହୋଟେଲ କରିଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ପ୍ରସ୍ତୁତ ହେଉଛନ୍ତି କି ପୁଣି ଥରେ ସେ କୋଇଲା ଆଞ୍ଚରେ ରୋଷେଇ କରିବା। ଆପଣ ଦେଖୁଛନ୍ତି କି କିଭଳି ଭାବେ ଗ୍ୟାସ୍ ସିଲିଣ୍ଡର ରଖାଯାଇଛି, ଯେଉଁଠିକି ଗ୍ୟାସ୍ ସେମାନଙ୍କୁ ମିଳୁନି। ଅନ୍ୟପଟେ ଚୁଲି ବ୍ୟବହାର କରିବା ପାଇଁ ସେମାନେ ଚାହୁଁଛନ୍ତି, କାହିଁକିନା ଗ୍ୟାସ୍ ବୁକିଂ କଲେ ବି ସେମାନଙ୍କ ପାଖରେ ଟାଙ୍କି ପହଞ୍ଚୁନି। ଅବନରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଅବନରଞ୍ଜନ, କେମିତି ରହିଛି ବର୍ତ୍ତମାନ ରାଉରକେଲାର ସ୍ଥିତି?
ଦେଖନ୍ତୁ, ରାଉରକେଲା ସହରରେ କମର୍ସିଆଲ ଗ୍ୟାସ୍ ମିଳିପାରୁନାହିଁ, ଯାହାଫଳରେ ଅଧିକାଂଶ ହୋଟେଲ ବର୍ତ୍ତମାନ ବନ୍ଦ ହୋଇଗଲାଣି। ଆମେ ରାଉରକେଲା ଷ୍ଟେସନ ରୋଡ଼ ନିକଟରେ ଅଛୁ। ଏଠି ମଧ୍ୟ କିଛି ହୋଟେଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଗତ 4-5 ଦିନ ହେଲାଣି ବନ୍ଦ ହୋଇଗଲାଣି। କମର୍ସିଆଲ ଗ୍ୟାସ୍ ମିଳୁନି। ବର୍ତ୍ତମାନ ଆଞ୍ଚ ତିଆରି କରିବା ଆରମ୍ଭ କଲେଣି ହୋଟେଲ ମାଲିକମାନେ, ଜଳଖିଆ ଦୋକାନ କରୁଥିବା ମାଲିକମାନେ। କାଠରେ ନହେଲେ କୋଇଲାରେ ସେମାନେ ରୋଷେଇ ଆରମ୍ଭ କରିବେ। ତେଣୁ ଆଉ କିଛି ହୋଟେଲ ଯେଉଁମାନେ ବର୍ତ୍ତମାନ ବନ୍ଦ ହୋଇଯାଇଥିଲା, ସେମାନେ ମଧ୍ୟ କାଠରେ ରୋଷେଇ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଏ ସମସ୍ୟା ରାଉରକେଲା ସହରରେ ଲାଗି ରହିଛି ଏବଂ ଯେହେତୁ ରାଉରକେଲା ସହରରେ କମର୍ସିଆଲ ଗ୍ୟାସ୍ର ଅଭାବ ପରିଲକ୍ଷିତ ହେଇଛି, ଗ୍ୟାସ୍ ମିଳୁନାହିଁ, ତେଣୁ ଯେଉଁ ହୋଟେଲ ମାଲିକ କୁହନ୍ତୁ, ଜଳଖିଆ ମାଲିକ କୁହନ୍ତୁ, ସେମାନେ ପ୍ରଭାବିତ ହେଇଛନ୍ତି। ଦୋକାନ ବନ୍ଦ ହେଲାଣି। ଏଠି କିଛି ହୋଟେଲ ମାଲିକ ଅଛନ୍ତି। କ'ଣ ଆଜ୍ଞା, କ'ଣ ଅସୁବିଧା ହେଉଛି?
ସାର୍, ଆମକୁ କମର୍ସିଆଲ ଗ୍ୟାସ୍ ମିଳି ନାହିଁ, କିନ୍ତୁ ତ କ'ଣ କରିବି ସାର୍? ଆମେ ଭଟ୍ଟି ଚଳାଉଛୁ, ଲକଡ଼ି ଭଟ୍ଟି, ଦିକ୍କତ ହେଉଛି। I sir, କାଠରେ ହଁ ହେଉଛି। ଆପଣ ଦେଖୁଛୁ, ଗ୍ୟାସ୍ ତ ସାର୍ ମିଳୁନାହିଁ ସାର୍, କେମିତି ହେବ ସାର୍? ରାଉରକେଲା ସ୍ଥିତି ବହୁତ ଖରାପ ଅଛି। ବଡ଼ କେତେ ହୋଟେଲ ବନ୍ଦ ହେଇଯାଇଛି, ଆଉ ସବୁ ଭଟ୍ଟିରେ ଚଳୁଛି ହୋଟେଲରେ ତନ୍ଦୁରୀ। ଆଏ ଏ ସାର୍, ଖାନା ବନିବ ସାର୍ କୋଇଲାରେ। ଭଟ୍ଟି ଗ୍ୟାସ୍ ମିଳିଲେ ନା ସାର୍ କାମ ଚଳିବ। ଏଇଟା 5 ଦିନ ହେଲା ସାର୍ ବନ୍ଦ ହୋଇଯାଇଛି ହୋଟେଲଟା, ଆଉ କାଲି ପରସୁ ଖୋଲିବ ସାର୍।
ନିଶ୍ଚିତ ଭାବରେ ହୋଟେଲ ବନ୍ଦ ରହୁଛି। କ'ଣ କହିବେ, କେତେ ଦିନ ହେଲାଣି ହୋଟେଲ ବନ୍ଦ ଅଛି?
5 दिन से। गैस के लिए दुकान बंद था, गैस नहीं था बोल के 5 दिन बंद हो गया। अभी हम लोग का भट्टी बना, अभी खुलेगा, उसमें कोयला जलेगा। खाना वाना नहीं हो रहा अभी हम लोग का, बंद अभी सब। गैस मतलब था नहीं बोल के हम लोग का दुकान बंद है और हम लोग को खाने के लिए अभी गैस नहीं है अभी।
ନିଶ୍ଚିତ ଭାବରେ ଆପଣଙ୍କର ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେଉଁ ଅଛି ଛୋଟ ବଡ଼ ହୋଟେଲ ବର୍ତ୍ତମାନ ପ୍ରଭାବିତ ହେଇଛି ଏବଂ ଆପଣଙ୍କର କାଠ ଚୁଲାରେ ସେମାନେ ରୋଷେଇ କରିବା ଆରମ୍ଭ କରିଛନ୍ତି। ଗ୍ୟାସ୍ ଯେଉଁ ଚୁଲା ସିଏ ବନ୍ଦ ହେଇକି ପଡ଼ିଛି। ତେଣୁ ନିଶ୍ଚିତ ଭାବରେ କିଏ ଡିଜେଲ ଭାଟି କରୁଛନ୍ତି, କିଏ କୋଇଲାରେ ରୋଷେଇ କରୁଛନ୍ତି, କିଏ ଆପଣଙ୍କର କାଠରେ ରୋଷେଇ କରିବା ଆରମ୍ଭ କରିଛନ୍ତି। ଏ ସମସ୍ୟା ପୁରା ରାଉରକେଲା ସହରରେ ଲାଗି ରହିଛି। କମର୍ସିଆଲ ଗ୍ୟାସ୍ ମିଳୁନାହିଁ, ଯାହାଫଳରେ ଯେଉଁ ହୋଟେଲ ମାଲିକ ପ୍ରଭାବିତ ହେଇଛନ୍ତି। ଅଧିକାଂଶ ହୋଟେଲ ବର୍ତ୍ତମାନ ବନ୍ଦ ହେଇଗଲାଣି। କିଏ 2 ଦିନ, କିଏ 3 ଦିନ, କିଏ 4 ଦିନ ହେଲାଣି ହୋଟେଲ ବନ୍ଦ କରିଛନ୍ତି। ତେଣୁ କାଠରେ ରୋଷେଇ କରାହେଉଛି। କାଠ ମୂଲ୍ୟ ମଧ୍ୟ ବଢ଼ିଲାଣି, କୋଇଲା ମୂଲ୍ୟ ମଧ୍ୟ ବଢ଼ିଲାଣି ଏବଂ ଆପଣଙ୍କର ଡିଜେଲ ଭାଟି ମଧ୍ୟ ବର୍ତ୍ତମାନ ତିଆରି କରିବା ଆରମ୍ଭ କଲେଣି, ତାକୁ ମଧ୍ୟ। ତେଣୁ ପ୍ରଭାବିତ ହେଇଛି ରାଉରକେଲା ସହରରେ ହୋଟେଲ ଶିଳ୍ପ। ରାଉରକେଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, ତୁରନ୍ତ ସମସ୍ୟା ସମାଧାନ କରାଯାଉ। କାରଣ ଯେଉଁ ହୋଟେଲ ଗୁଡ଼ିକ ବନ୍ଦ ହେଉଛି, ସେଠି ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ କିପରି ତାଙ୍କୁ ଦରମା ଦିଆଯିବ? ହୋଟେଲ ମାଲିକ ମଧ୍ୟ ଆର୍ଥିକ ଦୃଷ୍ଟିରୁ କ୍ଷତିର ସମ୍ମୁଖୀନ ହେଲେଣି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ରାଉରକେଲା ସହରରେ ଯେହେତୁ କମର୍ସିଆଲ ଗ୍ୟାସ୍ ମିଳିପାରୁନାହିଁ, ତେଣୁ ହୋଟେଲ ଶିଳ୍ପ ପ୍ରଭାବିତ, ଫେବ୍ରିକେସନ୍ ୟୁନିଟ୍ ବନ୍ଦ ହୋଇଗଲାଣି, କିଛି କ୍ଷୁଦ୍ର ଶିଳ୍ପ ମଧ୍ୟ ବନ୍ଦ ହେଲାଣି। ରାଉରକେଲା ଶିଳ୍ପ ବଣିକ ସଂଘ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ସେଠି ମଧ୍ୟ କିଛି ଫେବ୍ରିକେସନ୍ ୟୁନିଟ୍, କ୍ଷୁଦ୍ର ଶିଳ୍ପ ବନ୍ଦ ହେଲାଣି। ତେଣୁ କମର୍ସିଆଲ ଗ୍ୟାସ୍ର ଅଭାବ ପାଇଁ ରାଉରକେଲା ସହର ପ୍ରଭାବିତ ହେଇଛି। ହୋଟେଲ ମାଲିକ ପ୍ରଭାବିତ, ରେଷ୍ଟୁରାଣ୍ଟ ମାଲିକ, ଯେଉଁ ଜଳଖିଆ ଦୋକାନୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି। ରୋଷେଇ କରିପାରୁନାହାନ୍ତି, ଗ୍ରାହକକୁ ଖାଇବାକୁ ଦେଇପାରୁନାହାନ୍ତି। ଯେଉଁମାନେ ବାହାରେ ଆସୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଖାଦ୍ୟ ସେମାନେ ତିଆରି କରୁଥିଲେ, ଯେତେ ଆଇଟମ୍ କରୁଥିଲେ, ସେ ଆଇଟମ୍ ମଧ୍ୟ କମେଇବା ଆରମ୍ଭ କଲେଣି। ଯେଉଁଠି 10ଟା ଆଇଟମ୍ ହେଉଥିଲା, ସେଠି ଅଳ୍ପ ଆଇଟମ୍ରେ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁଠି ଦେଖିବେ ହୋଟେଲରେ ଆଞ୍ଚ ତିଆରି କରାଯାଉଛି, କାଠ ଚୁଲାରେ ହେଉ ବା କୋଇଲା ଚୁଲାର ସେମାନେ ତିଆରି କରିବା ଆରମ୍ଭ କଲେଣି, କାରଣ ଆଉ ଉପାୟ କିଛି ନାହିଁ। ଗ୍ୟାସ୍ ଚୁଲା ଯେଉଁଠି ଅଛି ସିଏ ସବୁ ବନ୍ଦ ହେଇକି ପଡ଼ିଛି ଆପଣଙ୍କର, ଯେହେତୁ ସିଲିଣ୍ଡର ନାହିଁ। ଗ୍ୟାସ୍ ଚୁଲା ମଧ୍ୟ ସେମାନେ ଖୋଲି ସାରିଲେଣି, ସିଲିଣ୍ଡର ଲଗେଇ ପାରୁନାହାନ୍ତି, ସିଲିଣ୍ଡର ମିଳିପାରୁନାହିଁ। ତେଣୁ ଏ ସମସ୍ୟା ପୁରାପୁରି ଭାବରେ ଖାଲି ଗୋଟିଏ ହୋଟେଲରେ, ରାଉରକେଲା ସହରର ବିଭିନ୍ନ ହୋଟେଲରେ ଏହି ସମସ୍ୟା ଦେଖାଦେଇଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ କମର୍ସିଆଲ, ଆଉ ଗୋଟେ ବଡ଼ କଥା ହେଲା ଯେଉଁ ଘରୋଇ ଗ୍ୟାସ ସିଲିଣ୍ଡର ବୁକିଂରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ବୁକିଂ କରିପାରୁନାହାନ୍ତି, ଯାହାଫଳରେ ଲୋକ ଗ୍ୟାସ୍ ନେଇପାରୁନାହାନ୍ତି। ଯଦିଓ କୁହାଯାଉଛି ଘରୋଇ ଗ୍ୟାସ ସିଲିଣ୍ଡର ମହଜୁଦ ଅଛି, କିନ୍ତୁ ଲୋକ ପାଇପାରୁନାହାନ୍ତି, ସେଠି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁକିଂ ନହେଲେ ଗ୍ୟାସ୍ ପାଇପାରିବେନି। ତେଣୁ ସେଠି ମଧ୍ୟ ଯେଉଁ ସ୍ଥାନୀୟ ଗ୍ରାହକମାନଙ୍କର ଲୋକଙ୍କର ଅଛି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଉରକେଲାରେ ଯଦି କହିବା, ଘରୋଇ ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ, ରନ୍ଧନ ଗ୍ୟାସ୍, ତା ସହିତ କମର୍ସିଆଲ ଗ୍ୟାସ୍ ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅସନ୍ତୋଷ ବିଭିନ୍ନ ମହଲରେ ରହିଛି। ବିଶେଷ କରି ହୋଟେଲ ଶିଳ୍ପ ବହୁ ପରିମାଣରେ ପ୍ରଭାବିତ ହେଇଛି। ଅଧିକାଂଶ ହୋଟେଲ ବନ୍ଦ ହେଇଗଲାଣି ଏବଂ ଆପଣଙ୍କର ରେଷ୍ଟୁରାଣ୍ଟ ବନ୍ଦ ହେଲାଣି ଏବଂ ଆପଣଙ୍କର ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ଅଛି ସିଏ ମଧ୍ୟ ବନ୍ଦ ହେଲାଣି। ତେଣୁ ରାଉରକେଲା ସହରରେ ଏ ସମସ୍ୟାର କିପରି ସମାଧାନ ହେବ, କିପରି କମର୍ସିଆଲ ଗ୍ୟାସ୍ ମିଳିବ, ସେ ନେଇ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବା ପାଇଁ ରାଉରକେଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ ଚିଠି କରାଯାଇଛି, ସମସ୍ୟାର ସମାଧାନ ପାଇଁ ଅନୁରୋଧ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଅବନରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।